ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜୁଲାଇ ମାସ 15 ତାରିଖ, ଶନିବାର। ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସେଟ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଶ୍ରାବଣ ମାସରେ ନିଅଣ୍ଟିଆ ବର୍ଷା, ଆସନ୍ତା 24 ଘଣ୍ଟା ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ ନିଅଣ୍ଟିଆ ବର୍ଷାର ସ୍ଥିତି ଜାରି ରହିଛି। ଏହା ଚାଷ କାର୍ଯ୍ୟରେ ବିଶେଷ ଭାବରେ ପ୍ରଭାବ ପକାଇଛି। ତେବେ ଆସନ୍ତା 28 ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟି ହେବାର ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି। ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ରାଜ୍ୟରେ ବର୍ତ୍ତମାନ 17ଟି ଜିଲ୍ଲାରେ 20ରୁ 59% କମ୍ ବର୍ଷା ହୋଇଛି। ଅନ୍ୟ ପକ୍ଷରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଓ ଗଜପତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ଚଳିତ ମାସରେ ଦୁଇଟି ଲଘୁଚାପ ହେବାର ସମ୍ଭାବନା ରହିଛି। 18ରୁ 21 ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ହୋଇପାରେ। ଏହାର ପ୍ରଭାବରେ ରାଜ୍ୟରେ ମଧ୍ୟ ଅଧିକ ବର୍ଷା ହେବ। ସେହିପରି ଚତୁର୍ଥ ସପ୍ତାହରେ କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ହୋଇପାରେ। ଏହାର ପ୍ରଭାବରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ବଢ଼ିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆୟ ସୀମା, ଜାଣନ୍ତୁ କେତେ ଦରମା ପାଉଥିବା ଲୋକେ ଏଥିରେ ହେବେ ସାମିଲ। ମହାରାଷ୍ଟ୍ରର ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗକୁ ଆଶ୍ୱସ୍ତି ପ୍ରଦାନ ପାଇଁ ଏକ ପ୍ରମୁଖ ନିଷ୍ପତ୍ତି ନିଆଯାଇଛି। ମୁମ୍ବାଇ ମହାନଗର ନିଗମ ଏମ୍ଏମ୍ଆର୍ର ଅର୍ଥନୈତିକ ଦୁର୍ବଳ ବିଭାଗ ଇଡବ୍ଲ୍ୟୁଏସ୍ର ଆୟ ସୀମା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ସୁଲଭ ଘର ପାଇଁ 3 ଲକ୍ଷରୁ 6 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ତାହା ହେଉଛି ବର୍ତ୍ତମାନ ସେହି ଲୋକ ଯାହାର ଆୟ ସୀମା ସାମାନ୍ୟ ଅଧିକ, ସେମାନେ ଏହି ବର୍ଗରେ ଘର କିଣିବାକୁ ସକ୍ଷମ ହେବେ। ମହାରାଷ୍ଟ୍ର ସରକାର ସୂଚନା ଦେଇଛନ୍ତି ଯେ କେନ୍ଦ୍ର ନଗର ଉନ୍ନୟନ ଓ ଗୃହ ମନ୍ତ୍ରଣାଳୟ ଏକ ଚିଠି ଲେଖି ରାଜ୍ୟ ସରକାରଙ୍କୁ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ନିଯୁକ୍ତି ପର୍ବରେ ଆଜି 181 ଜଣଙ୍କୁ ନିଯୁକ୍ତି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର 181 ଜଣଙ୍କୁ ନିଯୁକ୍ତି ପ୍ରଦାନ କରିବେ। ଓଡ଼ିଶା ଲୋକସେବା ଭବନ କନଫରେନ୍ସ ହଲରେ ଏହି ନିଯୁକ୍ତି ପ୍ରଦାନ କରାଯିବ। ଓଡ଼ିଶାର ନିଯୁକ୍ତି ହାର ବୃଦ୍ଧି କରିବା ପାଇଁ 5ଟି ଅଧୀନରେ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି ନିଯୁକ୍ତି ପର୍ବ। ସେଥିରେ ଏହି ନୂଆ ନିଯୁକ୍ତି ପ୍ରଦାନ କରାଯାଇଥାଏ। ଆଜି 181 ଜଣଙ୍କ ମଧ୍ୟରୁ 104 ଜଣ ହେଉଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଶିକ୍ଷକ ପ୍ରଶିକ୍ଷକ। ସେହିପରି 62 ଜଣ ହେଉଛନ୍ତି ବିଧି ବିଭାଗର ସହକାରୀ ନିର୍ଦ୍ଦେଶକ। 15 ଜଣ ହେଉଛନ୍ତି ଯୋଜନା ଓ ସଂଯୋଜନ ବିଭାଗର ସହକାରୀ ପରିସଂଖ୍ୟନ ନିର୍ଦ୍ଦେଶକ। ପରବର୍ତ୍ତୀ ଖବର, ଆଜି ଭାରତୀୟ ବଜାରରେ ସୁନା ଦରରେ କିଛି ପରିବର୍ତ୍ତନ ଘଟିଛି। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ, ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 54,650 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 59,620 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ଓ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 54,650 ଟଙ୍କା ଓ 59,620 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ବଢ଼ିଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ମୂଲ୍ୟ 54,650 ଟଙ୍କା ଓ 59,620 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 54,800 ଟଙ୍କା ଓ 59,770 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ ମୂଲ୍ୟ 55,000 ଟଙ୍କା ଥିବାବେଳେ 24 କ୍ୟାରେଟ ମୂଲ୍ୟ 60,000 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 54,650 ଟଙ୍କା ଓ 59,620 ଟଙ୍କା ରହିଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 73,600 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ଆକାଉଣ୍ଟକୁ ପେନ୍ସନ୍ ରାଶି ପଠାଇଲେ ସରକାର, କର୍ମଚାରୀଙ୍କୁ ଦେଲେ ଉପହାର। ଯଦି ଆପଣ ପେନ୍ସନ୍ ଧାରକ, ତେବେ ଏହା ଆପଣଙ୍କ ପାଇଁ ଏକ ବଡ଼ ଖବର ହୋଇପାରେ। କେନ୍ଦ୍ର ସରକାର ଲୋକମାନଙ୍କୁ ବହୁତ ଭଲ ଖବର ଦେଇଛନ୍ତି। ଅନ୍ୟପଟେ ରାଜସ୍ଥାନ ସରକାରଙ୍କ ଦ୍ୱାରା ପେନ୍ସନ୍ ରାଶି ପ୍ରଦାନ କରାଯାଇଛି। ରାଜସ୍ଥାନ ସିଏମ୍ ଅଶୋକ ଗେହଲଟ କହିଛନ୍ତି ଯେ ତାଙ୍କ ସିଙ୍ଗଲ ଇଞ୍ଜିନ୍ ସରକାର ଅନେକ ରାଜ୍ୟରେ ଡବଲ ଇଞ୍ଜିନ୍ ମୋଡ ଅପେକ୍ଷା ଭଲ ପ୍ରଦର୍ଶନ କରିଛନ୍ତି। ଜୟପୁରରେ ଥିବା ତାଙ୍କ ବାସଭବନରେ ସାମାଜିକ ସୁରକ୍ଷା ପେନ୍ସନ୍ ଯୋଜନାର ହିତାଧିକାରୀଙ୍କ ସହ କଥାବାର୍ତ୍ତା ବେଳେ ଗେହଲଟ କହିଛନ୍ତି ଯେ ମୋର ଏକକ ଇଞ୍ଜିନ୍ ସରକାର ଲୋକଙ୍କ ପାଇଁ ଅଧିକ କାମ କରୁଛନ୍ତି ଏବଂ ଡବଲ ଇଞ୍ଜିନ୍ ଅପେକ୍ଷା ନିରାପଦ। ଏହି ଅବସରରେ ଗେହଲଟ ମେ ଓ ଜୁନ୍ ପେନ୍ସନ୍ ଆକାରରେ ସିଧାସଳଖ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ଏହି ଯୋଜନାର 50 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1005 କୋଟିରୁ ଅଧିକ ଟଙ୍କା ଟ୍ରାନ୍ସଫର କରିଛନ୍ତି। ହିତାଧିକାରୀମାନେ ଏହି ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପାଇବେ। ପରବର୍ତ୍ତୀ ଖବର, ଆଜିଠୁ ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା। ଦିନ 10ଟାରୁ 1 ଯାଏଁ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଆଜି ପରୀକ୍ଷାର୍ଥୀମାନେ ଥିଓରି ପେପରରେ ପରୀକ୍ଷା ଦେବେ। ଆସନ୍ତାକାଲି ସମସ୍ତ ବିଷୟର ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ଆଦି ପରୀକ୍ଷା କରାଯିବ। ଯେଉଁମାନେ ଥିଓରିରେ ପାସ୍ କରି ପ୍ରାକ୍ଟିକାଲ କିମ୍ବା ପ୍ରୋଜେକ୍ଟରେ ଫେଲ୍ ହୋଇଥିବେ, ତାଙ୍କୁ ଉଭୟ ଥିଓରି ଓ ପ୍ରାକ୍ଟିକାଲ ଦେବାକୁ ପଡ଼ିବ। ତେବେ ଥିଓରିରେ ଫେଲ୍ ହୋଇ ପ୍ରାକ୍ଟିକାଲରେ ପାସ୍ କରି କେବଳ ଥିଓରି ଦେବାକୁ ପଡ଼ିବ। ରାଜ୍ୟରେ 32ଟି କେନ୍ଦ୍ରରେ ପରୀକ୍ଷା ହେଉଥିବା ବେଳେ ସମସ୍ତ କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚି ସାରିଛି। ପରୀକ୍ଷା କେନ୍ଦ୍ର ଷ୍ଟ୍ରଙ୍ଗ ରୁମ୍ରେ ରହିଛି ପ୍ରଶ୍ନପତ୍ର। ପରବର୍ତ୍ତୀ ଖବର, ସେତୁ ଯୋଜନାରେ ସ୍ୱାଭିମାନ ଅଞ୍ଚଳରେ ଦ୍ରୁତ ପରିବର୍ତ୍ତନକୁ ଉପଲବ୍ଧି କରି ଚିତ୍ରକୋଣ୍ଡା ବ୍ଲକର ଅବଶିଷ୍ଟ ନଅ ଗୋଟି ପଞ୍ଚାୟତ ତଥା ଆନ୍ଧ୍ରପାଲି, ପଣସପୁଟ, ଯୋଡ଼ାମ୍ବ, ରାଲିଗଡ଼ା, ପେପରମେଟଲା, ବଡ଼ପଦା, ଗଜଲମାମୁଣ୍ଡି, ଯନ୍ତ୍ରୀ ଓ ଧୁଲିପୁଟ ଏବଂ କୋରାକୁଣ୍ଡା ବ୍ଲକର ନାକାମୁଣ୍ଡି ପଞ୍ଚାୟତ ସହିତ ମୋଟ 10 ଗୋଟି ଅନୁନ୍ନତ ପଞ୍ଚାୟତକୁ ସେତୁ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ସେତୁ ଯୋଜନାରେ ବ୍ୟୟ ଅଟକଳ 50 କୋଟିରୁ 100 କୋଟିକୁ କରିବା ପାଇଁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବାହାନଗା ଟ୍ରାଜେଡିର ରିମାଣ୍ଡରେ ଥିବା ତିନି ଅଭିଯୁକ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ମେଣ୍ଢାଶାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ସିବିଆଇ ପରୀକ୍ଷା କରିଛି। ଜୁନ୍ 2ରେ ବାହାନଗାରେ ଘଟିଥିବା ରେଳ ଦୁର୍ଘଟଣାରେ ନିଜ କର୍ତ୍ତବ୍ୟ ଅବହେଳା କରିଥିବାରୁ ତିନି ଜଣ ରେଳ କର୍ମଚାରୀଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ ସିବିଆଇ ଅନେକ ପ୍ରଶ୍ନ ପଚରା ଉଚରା କରିଥିବା ବେଳେ ଆଜି ସେ ସମସ୍ତଙ୍କୁ ମେଣ୍ଢାଶାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ପରୀକ୍ଷା କରାଯାଇଛି। ଗତକାଲି ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲାରେ ସାତ ଜଣ ରେଳ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ତିନି ଜଣ ଗିରଫ ହେବା ସହ ସାତ ଜଣ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ବାହାନଗା ରେଳ ଦୁର୍ଘଟଣାକୁ ନେଇ ସିବିଆଇ ଓ ସିଆଇଏସ୍ ଏହି ଘଟଣାରେ ତଦନ୍ତ ଜାରି ରଖିଛନ୍ତି। ଏ ନେଇ ରେଳୱେ ପ୍ରଶାସନ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ଯେଉଁମାନଙ୍କ ଅବହେଳା ଲାଗି ହୋଇଛି, ସେମାନଙ୍କର ଧରପଗଡ଼ ହେଉଛି। ପରବର୍ତ୍ତୀ ଖବର, ଆଜି ସରିବ ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ନାମଲେଖା। 2158 କଲେଜର 5,06,913 ସିଟ୍ ପାଇଁ ନାମଲେଖା ଚାଲିଛି। ପ୍ରଥମ ପର୍ଯ୍ୟାୟ ନାମଲେଖାରେ ଏପର୍ଯ୍ୟନ୍ତ ମୋଟ 3,19,229 ଜଣ ନାମ ଲେଖାଇଛନ୍ତି। ଆହୁରି 1,87,684 ପାଇଁ ନାମଲେଖା ହେବ। ଆଜି ନାମଲେଖା ସରିବା ପରେ ବଳକା ସିଟ୍ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା କରାଯିବ। ଏ ନେଇ 19 ତାରିଖରେ ଦ୍ୱିତୀୟ ମେଧା ତାଲିକା ପ୍ରକାଶ ପାଇବ। 20ରୁ 22 ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖାଯିବ। ବୁଧବାର ରାତି 12ଟା ପର୍ଯ୍ୟନ୍ତ ମୋଟ 3,19,219 ଜଣ ନାମ ଲେଖାଇଛନ୍ତି। ଏଥିରୁ କଳାରେ ମୋଟ ସିଟ୍ 2,89,338 ରହିଥିବା ବେଳେ 2,02,437 ସିଟ୍ରେ ନାମଲେଖା ସରିଛି। ଆହୁରି 86,901 ସିଟ୍ ବଳକା ରହିଛି। ସେହିପରି ବିଜ୍ଞାନରେ ମୋଟ 1,55,259 ସିଟ୍ ରହିଥିବା ବେଳେ 88,192 ସିଟ୍ରେ ନାମଲେଖା ସରି ଆହୁରି 67,067 ସିଟ୍ ବଳକା ରହିଛି। ବାଣିଜ୍ୟରେ ରାଜ୍ୟରେ ମୋଟ 39,216 ସିଟ୍ ରହିଛି। ଏଥିରୁ 19,515 ସିଟ୍ରେ ନାମଲେଖା ଶେଷ ହୋଇଥିବା ବେଳେ ଆହୁରି 19,701 ସିଟ୍ ରହିଛି। ଶୁକ୍ରବାର ଓ ଦ୍ୱିତୀୟ ମେଧା ତାଲିକା ପ୍ରକାଶିତ ହେବା ପରେ ବଳକା ସିଟ୍ରେ ନାମଲେଖା ହେବ। ପରବର୍ତ୍ତୀ ଖବର, ବିଦ୍ୟୁତ କାଟକୁ ନେଇ ରାସ୍ତାକୁ ଓହ୍ଲାଇଲେ ଲୋକେ। ବାଙ୍କି ଥାନା ଅନ୍ତର୍ଗତ ହରିରାଜପୁର ଗାଁରେ ଗତକାଲି ରାତିରୁ ବିଦ୍ୟୁତ କଟିଥିବା ବେଳେ ଲୋକେ ଅସହ୍ୟ ଗରମ ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ଏନେଇ ବିଦ୍ୟୁତ ବିଭାଗକୁ ଜଣାଇଥିଲେ ମଧ୍ୟ ବିଦ୍ୟୁତ କର୍ମଚାରୀ ଗ୍ରାମବାସୀଙ୍କ କଥାକୁ ଗୁରୁତ୍ୱ ଦେଇନଥିଲେ। ଫଳରେ ବାଧ୍ୟ ହୋଇ ଗ୍ରାମବାସୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କଟକ ବାଙ୍କି ରାସ୍ତାରେ ଶତାଧିକ ଗ୍ରାମବାସୀ ଧାରଣା ଦେଇଛନ୍ତି। ଆନ୍ଦୋଳନ ଯୋଗୁଁ 3 ଘଣ୍ଟା ହେଲା କଟକ ବାଙ୍କି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି।